କଳ୍କୀ ଅବତାର ଯେଉଁ କହୁଛନ୍ତି, ସେ ବାବା KTM ଚଢ଼ୁନଥିଲେ, ସେ KTMଟା ତାଙ୍କର ଆଧୁନିକ ଯୁଗର ଘୋଡ଼ା। ଆଉ ପଛପଟେ ଯେଉଁମାନେ ସବୁ ବସୁଥିଲେ, ମାନେ ଠାକୁରଙ୍କର ଯେଉଁ ଅଷ୍ଟ ପାଟ ବଂଶୀ ଯେଉଁ ରାଣୀ ନଥିଲେ, ସେ ପାଟ ବଂଶୀ ଲାଗି ଇଏ ମିଛ ବାବା ଏଇ ଷ୍ଟାଇଲ କରିକି ବୁଲୁଥିଲେ। ମୁଁ କହିଲି ନାଇଁ, ଅବମାନନା କରନା ଆମ ଠାକୁରଙ୍କ ନାଁରେ, କାହିଁକିନା ସେ ଯେହେତୁ ଭଣ୍ଡ, ଭଣ୍ଡ କେତେବେଳେ ତାଙ୍କ ଭାଣ୍ଡ ଖୋଲିବ ଠିକ୍ ନାହିଁ, କାହିଁକିନା ଭଣ୍ଡା ପୋଢ଼ ହେଲାଣି ବର୍ତ୍ତମାନ ଅଲରେଡ଼ି ସମସ୍ତେ ଜାଣିଲେଣି। ତେଣୁ ଆମ ଠାକୁରଙ୍କୁ ଯିଏ ବି ଅବମାନନା କରିଛି, ଆମର ସଂସ୍କାରକୁ, ଆମ ସଂସ୍କୃତିକୁ, ଆମ ଜଗନ୍ନାଥ ସଂସ୍କୃତିକୁ ଯିଏ କରିଛି, ସୁର ବାବା କଲେ, ସାରଥୀ ବାବା କଲେ, ଯିଏ କରିଛି, ଦିନେ ନା ଦିନେ ସେମାନଙ୍କର ପତନ ହେଇଛି।
କଳ୍କୀ ବାବା ଫଟୋ ଗୁଡ଼ାଏ ଦେଖିଲେ ଆମେ, ଜିମ୍ ଯାଉଛନ୍ତି, ପିଜା ଖାଉଛନ୍ତି, ବର୍ଗର ଖାଉଛନ୍ତି। ତାଙ୍କ ଘର ଭଙ୍ଗା ଯେତେବେଳେ ସରକାର ପୋଜିସନ ନେବା ପାଇଁ ଆସୁଥିଲେ, ଗୋଟେ ହାଇକୋର୍ଟ ଷ୍ଟେ ଅର୍ଡର ଦେଇଥିଲା। କେବେ କ'ଣ କେମିତି ଭଙ୍ଗା ହବ, କେମିତି କ'ଣ କାର୍ଯ୍ୟକଳାପ ରହିବ, ମ୍ୟାଡ଼ାମ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ଗରିବ ଲୋକ ଯେତେବେଳେ ଗୋଟେ କୁଡ଼ିଆଟେ କରିଥାଏ, ସେଠି ଯେତେବେଳେ ଗୋଟେ ପ୍ରତିପତ୍ତିଶାଳୀ ଲୋକଟେ, ଗୋଟେ ବିଲ୍ଡର ଗୋଟେ ଆସି ପହଞ୍ଚିବ, ଗୋଟେ ଆପାର୍ଟମେଣ୍ଟ ହେଉଥିବ, ସେ ଭାଙ୍ଗିବା ପାଇଁ ବାରମ୍ବାର ସେଠିକି ଆସେ। ଆଉ ଗୋଟେ ଲୋକ ଯେତେବେଳେ ଗରିବ ଲୋକଟି ଯଦି ସେ ଘରଟିରେ ରହିଗଲା 20-25 ବର୍ଷ, ଯଦି ଷ୍ଟେ କରିବାକୁ ଯାଏ କୋର୍ଟକୁ, ତାକୁ ତାରିଖ ଆଗ ତାକୁ ଆପ୍ଲାଏ କରେ ଏବଂ ତାକୁ ତାରିଖ ଦେବା ପାଇଁ ହେଲେ ତାକୁ ମାସଟେ ସମୟ ଲାଗେ। ହାଇକୋର୍ଟରେ ଗୋଟେ ଡେଟ୍ ପଡ଼ିବ ମାନେ ତାକୁ ମାସଟେ ଲାଗିବ। କିନ୍ତୁ 5 ଦିନ ହାଉଲିଂ ଭିତରେ ଗୋଟେ ଡେଟ୍ରେ ସେ କେମିତି ହେଇଗଲା ତାଙ୍କର ଷ୍ଟେ, ମାନେ ମିରାକିଲ୍। କାହିଁକି ନା ଏଠି କେତେ ପଇସା ଖର୍ଚ୍ଚ ହେଇଛି ଏବଂ ଏଠି ଆମେ ତ କହିପାରିବାନି ଏଠି ଆକ୍ଚୁଆଲ କିଣାବିକା କିଏ ହେଇଛି ଆମେ ଜାଣିପାରୁନୁ। କିଣାବିକା କିଏ ହେଲା, କାହିଁକିନା ଯଦି ଗରିବ ଲୋକଟାର ଘର ଭାଙ୍ଗୁଛି ତାହେଲେ ମାସ ମାସ ଧରିକି ଡେଟ୍ ପଡ଼ୁନି, ଷ୍ଟେ ଆଣିପାରୁନି। ଗୋଟେ ଲୋକ ସରକାର ଜାଗାରେ ଯଦି 25 ବର୍ଷ 20 ବର୍ଷ ରହୁଛି, କିନ୍ତୁ ଗୋଟେ ଲୋକ, ଗୋଟେ ବାବା ଯିଏକି ମିଛରେ କହୁଛି ମୁଁ ଯୋଗ କରଉଛି, ଆମେ ତ ଯାଇଥିଲେ ନା, କେତେ ଯୋଗ ହେଉଛି ଦେଖିଲେନି ତା ଭିତରେ ଜିମ୍ ଜିନିଷ ଥିଲା, ଲେଡ଼ିଜ୍ ଜିନିଷ ଥିଲା, ଜୋତା 50-30 ପେୟାର ଥିଲା। ତାପରେ ସୁଡ଼ଙ୍ଗଟେ ଗୋଟେ ଅଛି ପଛପଟେ, ଗୋଟେ କନା ପଛପଟେ ବୋଲି ଆମେ ସବୁ ଦେଖିଲେ। ତାପରେ କେମିତି KTM ଗାଡ଼ି ଚଲାଉଛନ୍ତି। କାଲି ଜଣେ ମୋତେ କହୁଥିଲେ, ମ୍ୟାଡ଼ାମ୍ କଳ୍କୀ ଅବତାର ଯେଉଁ କହୁଛନ୍ତି, ସେ ବାବା KTM ଚଢ଼ୁନଥିଲେ, ସେ KTMଟା ତାଙ୍କର ଆଧୁନିକ ଯୁଗର ଘୋଡ଼ା। ଆଉ ପଛପଟେ ଯେଉଁମାନେ ସବୁ ବସୁଥିଲେ, ମାନେ ଠାକୁରଙ୍କର ଯେଉଁ ଅଷ୍ଟ ପାଟ ବଂଶୀ ଯେଉଁ ରାଣୀ ନଥିଲେ, ସେ ପାଟ ବଂଶୀ ଲାଗି ଇଏ ମିଛ ବାବା ଏଇ ଷ୍ଟାଇଲ କରିକି ବୁଲୁଥିଲେ। ମୁଁ କହିଲି ନାଇଁ, ଅବମାନନା କରନା ଆମ ଠାକୁରଙ୍କ ନାଁରେ, କାହିଁକିନା ସେ ଯେହେତୁ ଭଣ୍ଡ, ଭଣ୍ଡ କେତେବେଳେ ତାଙ୍କ ଭାଣ୍ଡ ଖୋଲିବ ଠିକ୍ ନାହିଁ, କାହିଁକିନା ଭଣ୍ଡା ପୋଢ଼ ହେଲାଣି ବର୍ତ୍ତମାନ ଅଲରେଡ଼ି ସମସ୍ତେ ଜାଣିଲେଣି। ତେଣୁ ଆମ ଠାକୁରଙ୍କୁ ଯିଏ ବି ଅବମାନନା କରିଛି, ଆମର ସଂସ୍କାରକୁ, ଆମ ସଂସ୍କୃତିକୁ, ଆମ ଜଗନ୍ନାଥ ସଂସ୍କୃତିକୁ ଯିଏ କରିଛି, ସୁର ବାବା କଲେ, ସାରଥୀ ବାବା କଲେ, ଯିଏ କରିଛି, ଦିନେ ନା ଦିନେ ସେମାନଙ୍କର ପତନ ହେଇଛି। ତେଣୁ ଆଙ୍କର ବି ପତନ ହେବନି, ଖୁସି ହେବାର କାରଣ ନାହିଁ। 12 ତାରିଖ ଡେଟ୍ ହେଇଛି, ଖୁସି ହେବାର କାରଣ ନାହିଁ। କିନ୍ତୁ ଏଭଳିଆ ଯେଉଁ ଜିନିଷଟା ହେଲା, କିଛି ନହେଲେ ଭାଙ୍ଗ କି ନ ଭାଙ୍ଗ, କିଛି ନହେଲେ ମୁଖା ତ ଖୋଲିଗଲା ନା, ସେମାନେ ଭୁଲ କାମ କରୁଛନ୍ତି ବୋଲି। ଗୋଟେ ପିଲାକୁ ନେଇକି, ନାବାଳିକା ପିଲାକୁ ନେଇକି ତାକୁ ଯେଭଳି ଭାବରେ ଲୋକଙ୍କ ଆଗରେ ପ୍ରେସ୍ କରୁଥିଲେ ଠାକୁର ବୋଲି, ଲୋକ ତ ଜାଣିଦେଲେ ଲୋକଟା। ଭିଡ଼ିଓ ବି ବର୍ତ୍ତମାନ ଆସିଲା, ସେ କହୁଥିଲେ ମୋ ପୁଅ ତ ଠାକୁର ନୁହଁ, ମୁଁ କହିନି, କିନ୍ତୁ ଭିଡ଼ିଓ ତ ଆସିଗଲାଣି ନା, ପୂଜା ହେଉଛି, ଫୁଲରେ ଚଢ଼ିକି ଯାଉଛନ୍ତି, ତାଙ୍କ ବହି ବି ଗୋଟେ ବାହାରିଲା। ତେଣୁ ପାପଟା ସବୁବେଳେ ବେଶୀ ଦିନ ରହେନି, ପାପ ନିଶ୍ଚୟ ଫୁଟିକି ବାହାରେ। ତେଣୁ ତାଙ୍କର ଅବସ୍ଥା ଦିନକୁ ଦିନ ତଳିତଳାନ୍ତ ହେଲାଣି, ଆଗକୁ ମଧ୍ୟ ହେବ। ସତରେ ରହିଲେ ସତ୍, ଅସତରେ ରହିଲେ ଏତେ ପରିମାଣରେ ସେ ଯେତେ ପରିମାଣରେ ବଦନାମ ହେଇଗଲାଣି, ସେ ବଦନାମରୁ ଆଉ ଥରେ ଉଠିବାକୁ ହେଲେ ଯେମିତି ସାରଥୀର ହେଲା, ତାଙ୍କର ବି ମଧ୍ୟରେ ସେଇ ଅବସ୍ଥା ଥିଲା। ଆଉ ସରକାର ଜାଗା 8 କୋଟିର ଯେଉଁ ଜାଗା କହୁଛନ୍ତି ଷ୍ଟେ ହେଇଗଲା, ଆମେ ଯେଉଁମାନେ ହାଇଲିଂ କରିଥିଲୁ ଆମେ ତ ପାର୍ଟି ନୁହଁ ନା, ପାର୍ଟି ହେଲା ଗଭର୍ଣ୍ଣମେଣ୍ଟ, ଯିଏ ଡିପାର୍ଟମେଣ୍ଟ ବା BDA ବା BMC, ତ ସେ ଲଢ଼ିବେ ନା ନିଶ୍ଚୟ, ଯେ ସେ ତାଙ୍କ ଜାଗାଟା ଆଣିବାକୁ ଚେଷ୍ଟା କରିବେ, କିଏ BMC କରିବ ନହେଲେ ଯିଏ କରିବ। କାରଣ ଆମେ ସିନା ଭୁଲଟା ଦେଖିକିନି ଆମେ ଆଙ୍ଗୁଠି ଦେଖେଇଲୁ, କିନ୍ତୁ ତ ଆମେ ପାର୍ଟି ନେଉଛେ, ଆମେ ତା ସାଙ୍ଗରେ ଝଗଡ଼ା କରିବୁ, ଝଗଡ଼ା କରିବେ ତା ସହିତ ଭର୍ସେସ୍ ତାଙ୍କ ଭର୍ସେସ୍ ଯେଉଁମାନେ ମାଡ଼ି ବସିଲେ, ଯାହାର ଜାଗା ଯିଏ ରହୁ କି ତ କେମିତି ଆଣିବେ, କେମିତି ସେଠୁ ତାଙ୍କ ପାଖରୁ ମୁକୁଳେଇବା, ସେଟା ହେଲା ଗଭର୍ଣ୍ଣମେଣ୍ଟର କାମ, ସେଟା ହେଲା ଜିଏର କାମ, ସେଟା ହେଲା BDAର କାମ, ସେଟା ହେଲା BMCର କାମ। ତେଣୁ ଗୋଟେ ଲୋକ 8 କୋଟିରେ ପାଉଛି, ଗୋଟେ ଲୋକ 8,000 ଟଙ୍କାର ଆଉ ଜାଗା ପାଉନି। ତେଣୁ ଏସବୁ ଯେଉଁ ଜିନିଷ ହେଇଛି, ଏଇଟାକୁ ସରକାର ଦେଖିବେ, କାହିଁକିନା ସରକାର ହାଉଲିଂ କରୁଛନ୍ତି ଯେ ଆମେ ଯେଉଁଠି ସରକାର ଜାଗା ଦେଖୁଛୁ ଭାଙ୍ଗିଦେବୁ।
ଯେଉଁଠି RI ଅମିନ ମାନେ RI ଅଫିସରେ ବର୍ତ୍ତମାନ ଲାଗିବ CC camera, କାହିଁକିନା ସେଠି ସବୁ ଜାଗା ଦଲାଲ ଯାଉଛନ୍ତି। ଜାଗା ଦଲାଲ ମାନେ ଯାଇକି ଲୋକଙ୍କୁ ଏକ୍ସପ୍ଲଏଟ୍ କରିକିନି ଜାଗା ଗୋଟେ ଜାଗା 10 ଥର ବିକ୍ରି କରୁଛନ୍ତି। କେତେ ଜଣ ଯାଉଛନ୍ତି, କିଏ କିଏ ଯାଉଛନ୍ତି, ସେଥିପାଇଁ RI ଅଫିସରେ ବର୍ତ୍ତମାନ ଲାଗିବ କ୍ୟାମେରା କହୁଛନ୍ତି। ଯଦି ବିଲ୍ଡର ମାନଙ୍କ ପଛରେ କ୍ୟାମେରା ଲାଗିଗଲା, ଯଦି ଜାଗା ଦଲାଲ ମାନଙ୍କ ପଛରେ କ୍ୟାମେରା ଲାଗିଲା, ଇଏ କୋଉଥିରେ ଯାଉଛନ୍ତି? ଜାଗା ଦଲାଲରେ ଯାଉଛନ୍ତି ନା ଇଏ କୋଉଥିରେ ଯାଉଛନ୍ତି? ତେଣୁ ଗଭର୍ଣ୍ଣମେଣ୍ଟ ବିଚାର କରିବ। ଯଦି ବିଲ୍ଡର ମାନଙ୍କ ପଛରେ ଲାଗିଲା, ଇଏ ୟାକୁ କିଏ 8 କୋଟି ଟଙ୍କାର ଜାଗା ଦେଲା, ଇଏ ୟାକୁ କିଏ ଦେଲା? ତେଣୁ ଏଟା ବି ସରକାର ବୁଝିବେ। ସରକାରଙ୍କ ନଲେଜକୁ ଆସିଲାଣି, ସରକାର ଜାଣିନଥିଲେ। କୋଉ ସରକାର ବି ହେଇଥିଲା, ଆଗର ସରକାର କି ଏଇ ସରକାର, କିଏ କିଏ ଅଛନ୍ତି, କିଏ କିଏ ତାଙ୍କ ପଛରେ, ସବୁ ଜଣା ପଡ଼ିଗଲାଣି, ସମସ୍ତେ ଜାଣି ସାରିଲେଣି। ଆଉ ଆପଣ କିଛି ନହେଲେ ତ ପବ୍ଲିକ ଜାଣିଲେ। ବର୍ତ୍ତମାନ ତ ପୁରୀ ଧାମରେ, ଆମର ପୁରୀରେ ଯେଉଁ ଆମର ଜଗନ୍ନାଥ ସେନା, ଆମର ଦଇତାପତି ସମସ୍ତେ ତ ବର୍ତ୍ତମାନ ରିଭଲ୍ୟୁସନ, ଶଙ୍କରାଚାର୍ଯ୍ୟ ବି ଜାଣିଲେଣି, ରାଜା ବି ଜାଣିଲେଣି। ମଝିରେ ଗୋଟେ ଆମେ ଦେଖୁଥିଲୁ କ'ଣ ରାଜାଙ୍କୁ ଜେଲ ଦଣ୍ଡ ଦିଆଯିବ। ଆରେ ଇଏ କିଏ, କୋଉ ଗାଈର ଗୋବର ଇଏ ରାଜାଙ୍କୁ ଦେଇଦେବ ଜେଲ ଦଣ୍ଡ ବୋଲି କହୁଛି। ତେଣୁ ଯେତେବେଳେ ମାନେ ଗର୍ବ ତ ରାବଣର ରହିନି। ରାବଣ ଜ୍ଞାନୀ, ଗୁଣୀ, ଧନୀ, ମାନି ତା ସବୁ ଥିଲେ, ବ୍ରାହ୍ମଣ, ଭଲ ବ୍ରାହ୍ମଣ ସବୁ ସେ ଥିଲେ। ତା ବାଦେ ସେ ତାଙ୍କ ଗର୍ବ ରହିଲାନି, ସେ ନିହତ ହେଲେ। ଇଏ କୋଉ ଗାଈରେ ଗୋବର ଯେ ଇଏ କହିଲେଣି ଯେ ମୁଁ ସ୍ୱର୍ଗରୁ ଇଆ କରିଦେବି, ସେୟା କରିଦେବି, ଢଙ୍କ କରିଦେବି, ଧ୍ୱଂସ କରିଦେବି। ଆରେ ଧ୍ୱଂସ କରି ଦେଖା ନା, କାହାକୁ ଧ୍ୱଂସ କରିବ, କାହା ମୁଣ୍ଡରେ ହାତ ଦେଇକିନି ମାନେ ଧ୍ୱଂସ କରିବାର ଅଛି ଦେଖା, ଆମେ ଟିକେ ଦେଖିବାକୁ ଚାହୁଁଛୁ।